ସଂଗ୍ରାମ, ଦେଖନ୍ତୁ, ଆମେ ଏବେ ଅଛୁ ରାଉରକେଲା ସହରର ଟ୍ରାଫିକ ଟାୱାର ନିକଟରେ ଏବଂ ଯୋଉ ଲକଡାଉନ କାର୍ଯ୍ୟକାରୀ କରିବା କଥା ଅନୁମାନ କରାଯାଉଥିଲା, ଏଇ ଯୋଉ 5.0 ଲକଡାଉନ ରାଉରକେଲା ପୋଲିସ ପ୍ରଶାସନ ଏବଂ ଆଡମିନିଷ୍ଟ୍ରେସନ, ଯିଏ ଲୋକାଲ ଆଡମିନିଷ୍ଟ୍ରେସନ ଅଛନ୍ତି, ସେମାନେ କଡ଼ାକଡ଼ି କାର୍ଯ୍ୟକାରୀ କରିବେ। କିନ୍ତୁ ଆମେ ଯାହା ଆଜି ସକାଳୁ ଦେଖୁଛୁ, ଅମାନିଆ ସବୁ ମନ ଇଚ୍ଛା ବୁଲାବୁଲି କରୁଛନ୍ତି ଏବଂ ଯୋଉ କଟକଣା ମୁକ୍ତ କରାଯାଇଛି, ଯୋଉ ଅତ୍ୟାବଶ୍ୟକ ସେବା ସଂସ୍ଥା ହଉ କି ଯୋଉ ଜରୁରୀକାଳୀନ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନଙ୍କୁ ଛାଡି ଅନ୍ୟ ଯାନବାହନ ହେଲା କି ଅନ୍ୟ ସାଧାରଣ ଲୋକଙ୍କର ଚଳପ୍ରଚଳ ଉପରେ ଅଙ୍କୁଶ ଲାଗିବ ବୋଲି। କିନ୍ତୁ ସେଟା ଏପର୍ଯ୍ୟନ୍ତ ସମୟ ହେଲାଣି 10ଟା 15, କିନ୍ତୁ କୌଣସି ପ୍ରକାର ପରିଲକ୍ଷିତ ହେଇନି। ସ୍ୱାଭାବିକ ଭାବେ ଗାଡି ମଟର ଯାତାୟାତ କରୁଛି, ଆପଣ ଦେଖିପାରୁଥିବେ ଭିଜୁଆଲରେ। ଏବଂ ସହର ଯେତେ ସବୁ ରିଙ୍ଗ ରୋଡ ହଉ, ପ୍ରମୁଖ ସ୍ଥାନ ହଉ, ଛକ ମାନଙ୍କରେ ଏପର୍ଯ୍ୟନ୍ତ ପୋଲିସ ବି ଡେପ୍ଲୟମେଣ୍ଟ ହେଇନାହାନ୍ତି। ଏବଂ ଏଇ ଆମେ ଯୋଉ ଜାଗାରେ ଅଛୁ ଟ୍ରାଫିକ ଟାୱାର ନିକଟରେ, ଏଟା ଗୋଟିଏ ମାତ୍ର ସ୍ଥାନ ଯୋଉଠିକି ପୋଲିସ ଚେକିଂ କରୁଛନ୍ତି। ତ ଆମେ କହିପାରିବା ରାଉରକେଲା ସାମଗ୍ରିକ ଭାବେ ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ତାହେଲେ 760 ଆକ୍ରାନ୍ତଙ୍କ ମଧ୍ୟ ଛୁଇଁଛି ଏବଂ ପ୍ରଶାସନ ମଧ୍ୟ କଡ଼ା ପଦକ୍ଷେପ ନେବ ବୋଲି ଅନୁମାନ କରାଯାଉଥିଲା। ମୁଖ୍ୟ ସଚିବ ମଧ୍ୟ କହିଥିଲେ ଯେ ଏଇ ଯୋଉ 5.0 ଲକଡାଉନକୁ କଡ଼ାକଡ଼ି କାର୍ଯ୍ୟକାରୀ ହେବ, ଅମାନ୍ୟଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏପର୍ଯ୍ୟନ୍ତ କିଛି ସେମିତି ପରିଲକ୍ଷିତ ହେଇନି। ସ୍ୱାଭାବିକ ଭାବେ ଗାଡ଼ି ଚଳାଚଳ କରୁଛି, କେବଳ ଦୋକାନ ବଜାର ବନ୍ଦ ରହିଛି। ଯେହେତୁ ଅପରାହ୍ନ 1 ପର୍ଯ୍ୟନ୍ତ କଟକଣା ମୁକ୍ତ ରହିଛି, ପରିବା ବଜାର ରହିଛି ଏବଂ ଆପଣଙ୍କର ଔଷଧ ଦୋକାନ ରହିଛି, କ୍ଷୀର ବୁଥ ରହିଛି, ସେସବୁ ଖୋଲା ଅଛି। ଏବଂ ଅପରାହ୍ନ 1 ପରେ ଆମେ ଅନୁମାନ କରୁଛୁ ପୋଲିସ କିଛି ଆକ୍ସନ ମୁଡରେ ଆସିବ ବୋଲି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରତାପ ସମସ୍ତ ସୂଚନା ପାଇଁ।